ଭୁବନେଶ୍ୱର ରେଳ ଷ୍ଟେସନରୁ ଧରାପଡ଼ିଛି 32 କିଲୋରୁ ଅଧିକ ଓଜନର ସୁନା ଅଳଙ୍କାର। ଅଭିଯୁକ୍ତମାନେ ଅଳଙ୍କାରଗୁଡ଼ିକୁ ମୁମ୍ବାଇରୁ ଟ୍ରେନ୍ ଯୋଗେ ଆଣୁଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରେ ଧରାପଡ଼ିଛି। ସୁନା ଅଳଙ୍କାର ଭର୍ତ୍ତି ଚାରିଟି ବ୍ୟାଗ୍କୁ ଭୁବନେଶ୍ୱର ଜିଆର୍ପି ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଅଟକ ରଖିଛି। ଅଭିଯୁକ୍ତମାନେ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲେ। ଏଠାରେ ପୋଲିସ ଯାଞ୍ଚ ବେଳେ ଏମାନେ ଧରାପଡ଼ିଯାଇଛନ୍ତି। ତେବେ ଏତେ ପରିମାଣର ସୁନା ଅଳଙ୍କାର କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ଅଣାଯାଇଛି, ତା ଉପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ପାଇବା ପରେ ଆୟକର ବିଭାଗ ଏବଂ ଜିଏସ୍ଟି ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ ଧରାପଡ଼ିଛି 32 କିଲୋରୁ ଅଧିକ ଓଜନର ସୁନା ଅଳଙ୍କାର। ଅଭିଯୁକ୍ତମାନେ ଅଳଙ୍କାରଗୁଡ଼ିକୁ ମୁମ୍ବାଇରୁ ଟ୍ରେନ୍ ଯୋଗେ ଆଣୁଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରେ ଧରାପଡ଼ିଛି। ସୁନା ଅଳଙ୍କାର ଭର୍ତ୍ତି ଚାରିଟି ବ୍ୟାଗ୍କୁ ଭୁବନେଶ୍ୱର ଜିଆର୍ପି ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଅଟକ ରଖିଛି। ଅଭିଯୁକ୍ତମାନେ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲେ। ଏଠାରେ ପୋଲିସ ଯାଞ୍ଚ ବେଳେ ଏମାନେ ଧରାପଡ଼ିଯାଇଛନ୍ତି। ତେବେ ଏତେ ପରିମାଣର ସୁନା ଅଳଙ୍କାର କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ଅଣାଯାଇଛି, ତା ଉପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ପାଇବା ପରେ ଆୟକର ବିଭାଗ ଏବଂ ଜିଏସ୍ଟି ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।